ନମସ୍କାର। ଆମେ ଆଲୋଚନା କରୁଥିଲେ ଅଖିଳ ମୋହନ ପଟ୍ଟନାୟକଙ୍କ ରଚିତ ଗଳ୍ପ ଝଡର ଈଗଲ ଓ ଧରଣୀର କୃଷ୍ଣସାର ସମ୍ପର୍କରେ, ଏବଂ ଗତକାଲି ପର୍ଯ୍ୟନ୍ତ ଯେତିକି ଆଲୋଚନା ହେଇଥିଲା ସେ ଭିତରେ ମୁଖ୍ୟ ପ୍ରସଙ୍ଗ ଥିଲା ମାନବିକ ଗୁଣର ଦୁଇଟି ସ୍ୱତନ୍ତ୍ର ବିଭବ। ଆମେ ଭଲ ଖରାପ ହିସାବରେ ନ ନେଇକି ତାକୁ କହିପାରିବା ଗୁଣ ବୋଲି। ଗୋଟେ ହେଉଛି ଈର୍ଷା ଏବଂ ଆଉ ଗୋଟେ ହେଉଛି ଘୃଣା। ଏବଂ ଈର୍ଷା ଓ ଘୃଣା ଉଭୟ ମଣିଷର ସଞ୍ଚିତ ସ୍ମୃତିର ପ୍ରତିକ୍ରିୟା ହିସାବରେ ହିଁ ପ୍ରତିଫଳିତ ହୁଏ। ଏବଂ ଘୃଣାରେ ବିଶେଷ ଭାବରେ ସେ ପ୍ରାଣୀର ବା ବ୍ୟକ୍ତିର ଅତ୍ୟଧିକ ବା ତୀବ୍ର ନାପସନ୍ଦ ପ୍ରତିଫଳିତ ହୁଏ। ଏବଂ କେଉଁ ଜିନିଷଟାକୁ ସେ ପସନ୍ଦ କରିବ ନାହିଁ ନା ଯାହା ତାକୁ ଅସ୍ୱସ୍ତି ବୋଧ କରିବ। ଯେମିତି ୟା ପୂର୍ବ ପ୍ରସଙ୍ଗରେ ମଧ୍ୟ ଈର୍ଷା କଥା ଥିଲା। ଈର୍ଷାର ମୂଳ ପ୍ରେରଣା, ମୁଖ୍ୟ କାରଣ ହେଉଛି କ'ଣ ନା ଈର୍ଷା ହେଉଛି ସେ ସମାନ ବର୍ଗ, ସମାନ ସ୍ତରର ଲୋକଙ୍କ ଭିତରେ ସୃଷ୍ଟି ହୁଏ ଏବଂ ସେଇ ସମାନ ଲୋକଙ୍କ ଭିତରୁ ସେ ଯେତେବେଳେ ଅନୁଭବ କରେ ଯେ ଯାହାକୁ ଈର୍ଷା କରୁଛି ତା ପାଇଁ ବା ତାର କୌଣସି ନିର୍ଦ୍ଦିଷ୍ଟ ଗୁଣ, ଆଚରଣ, ପ୍ରାପ୍ତି ୟା ଦ୍ୱାରା କୌଣସି କାରଣରୁ ବାଧାପ୍ରାପ୍ତ ହେଉଛି ବା ଇଏ ପାଇପାରୁନାହିଁ, ୟାକୁ ମିଳିପାରୁନାହିଁ, ଅଥଚ ଏମାନେ ସମାନ ବର୍ଗର, ମାନେ ଗୋଟାଏ ଘରେ ବାପା ମାଙ୍କର ଯଦି ତିନି ଚାରିଟା ପିଲା ଥିବେ, ତାହେଲେ ହୁଏତ ସେଇ ତିନି ଚାରି ଜଣଙ୍କ ପିଲାଙ୍କ ଭିତରେ ମଧ୍ୟ ପରସ୍ପର ପ୍ରତି ଗୋଟେ ଈର୍ଷା ଥାଏ। କାରଣ ଈର୍ଷାର ମୂଳ ଜିନିଷଟି ହେଉଛି ଅସୁରକ୍ଷା। ଏବଂ ସାଧାରଣ ଭାବରେ ଯେକୌଣସି ଲୋକ ଯେକୌଣସି ଲୋକକୁ ଈର୍ଷା କରିପାରିବ ନାହିଁ। ଯଦି ବି ଏଠି ଈର୍ଷା କରିବାର କଥା ଆସିବ, ତାହେଲେ କୌଣସି ନା କୌଣସି ଦୃଷ୍ଟିରୁ ସମାନତାର କଥା କୁହାଯିବ, ସମାନତାର କଥା ଦେଖାଯିବ। ଯଦି ମଣିଷ ହିସାବରେ ସମାନ ବୋଲି ଭାବିବ, ସେଇ ହିସାବରେ ଭିକ୍ଷୁକ ମଧ୍ୟ ରାଜାକୁ ଈର୍ଷା କରିପାରେ। କିନ୍ତୁ ସଚରାଚର ଭିକ୍ଷୁକ ଈର୍ଷା କରିବା ପାଇଁ ରାଜାକୁ ଆଶ୍ରୟ କରେ ନାହିଁ। ସେ ଭିକ୍ଷୁକ ଭିତରେ ହିଁ ତାଠାରୁ ଯିଏ ଅଧିକ ସମ୍ପନ୍ନ, ଅଧିକ ଗୁଣବାନ, ଅଧିକ କୌଣସି ଜିନିଷ ପାଉଛି, ସେ ତାକୁ ଈର୍ଷା କରିବ। ତେଣୁ ଏଠି ଘୃଣା ପ୍ରସଙ୍ଗରେ ମଧ୍ୟ ସେଇ ଜିନିଷ କଥା ଆସୁଛି ଯେ ଅତ୍ୟନ୍ତ ବା ତୀବ୍ର ନାପସନ୍ଦ। ଏବଂ କେଉଁ ଜିନିଷଟାକୁ ନାପସନ୍ଦ କରିବାର କଥା କହୁଛି ନା ଗପରେ ଆଲୋଚିତ ହେଇଛି, ଯେତେବେଳେ କୃଷ୍ଣସାର ଇଗଲକୁ ପ୍ରସ୍ତାବ ଦେଇଛି ଯେ ତମର ଯେଉଁ ଶୀର୍ଣ୍ଣ ପାଦରେ, ମାନେ ଦୁର୍ବଳ ପାଦରେ ତମେ କହୁଛ ଯେ ଏଇ ଧରଣୀରେ ତମେ ଚାଲିପାରିବ ନାହିଁ, ଦୌଡ଼ି ପାରିବ ନାହିଁ, ମୁଁ ଜୀବନ ଯାକ ପିଠିରେ ବସେଇକି ତମକୁ ମୁଁ ସମୁଦାୟ ପୃଥିବୀ ବା ଯେଉଁ ଅଞ୍ଚଳରେ ସେମାନେ ବଞ୍ଚୁଛନ୍ତି ସେଇ ଜାଗାରେ ଆତଯାତ କରିପାରିବି, ତମେ କିନ୍ତୁ ଏଇଠି ରୁହ, ମୋ ପାଖରେ ରୁହ। ଏଇ କଥା ଶୁଣିଲା ପରେ ସେ ଘୃଣାରେ ନାସିକା କୁଞ୍ଚନ କରିଛି ଈଗଲ। ତେଣୁ ଏଠି ଘୃଣାର କାରଣ ହେଉଛି କ'ଣ? ଈଗଲ ଗାଳ୍ପିକଙ୍କର ଭାଷାରେ ସେ କାହା ଉପରେ ନିର୍ଭର କରି ଚଳିପାରିବ ନାହିଁ। ତେଣୁ ଏଠି ପରାଧୀନତା, ନିର୍ଭରଶୀଳତା, ମାନେ ଆଉ କାହା ଉପରେ ଅବଲମ୍ବନ ନ କଲେ ସେ ବଞ୍ଚିପାରିବ ନାହିଁ। ତେଣୁ ସେଇ ଯେଉଁ ଆଉ କାହା ଉପରେ ଅବଲମ୍ବନ କରିବା, ନିର୍ଭର କରିବା, ନିର୍ଭରଶୀଳତା, ଇଏ ହେଉଛି ପରାଧୀନତାର ଦ୍ୟୋତକ। ତେଣୁ ପୃଥିବୀରେ ପ୍ରତ୍ୟେକ ମଣିଷର ଏ ଦେହ, ମନ, ପ୍ରାଣର ଉର୍ଦ୍ଧ୍ୱରେ ଯଦି କୌଣସି ଜିନିଷ ସର୍ବପ୍ରଥମରେ ଆବଶ୍ୟକତା ହୁଏ, ତାହା ହେଉଛି ତାର ସ୍ୱାଧୀନତା। ଏବଂ ଏଠି ତାର ଯେଉଁ ଚାଲିପାରିବାର ସ୍ୱାଧୀନତାଟାକୁ ସେ ହରଉଛି, କାରଣ ଚାଲିବାର ସାମର୍ଥ୍ୟ ନାହିଁ। ସେ ଯେଉଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଅତିକ୍ରମ କରିବ ଶୀଘ୍ର, ସେଥିପାଇଁ ଭଗବାନ ତାକୁ ଡେଣା ଦେଇଛନ୍ତି। ଏବଂ ଡେଣାର ଅର୍ଥ ହେଉଛି ଏ ମାଟିକୁ ତାକୁ ଛାଡ଼ିବାକୁ ପଡ଼ିବ, ଆଉ ମାଟିରେ ଯଦି ରହେ ତାହେଲେ ତାକୁ ନିର୍ଭର କରିବାକୁ ପଡ଼ିବ କୃଷ୍ଣସାର ଉପରେ।
ତେଣୁ ସେ କୃଷ୍ଣସାରକୁ ନିର୍ଭର କରୁଛି, ମାନେ କୃଷ୍ଣସାରକୁ ଘୃଣା କରୁଛି, ଯେଉଁଟାରେ ସେ କହୁଛି ସେ ବଞ୍ଚି ପାରିବ ନାହିଁ ପରାଙ୍ଗ ପୁଷ୍ଟ ହୋଇ, ମାନେ ଆଉ କାହା ଉପରେ ନିର୍ଭର କରି ସେ ବଞ୍ଚି ପାରିବ ନାହିଁ, ତାକୁ ଉଡ଼ିବାକୁ ହେବ। ସେ ଝଡର ଈଗଲ, ଶିକାରୀ ଈଗଲ। ତେଣୁ ତାର ଯେଉଁ ସ୍ୱଧର୍ମ, ତାର ଯେଉଁ ପୃଥିବୀ, ତାର ଯେଉଁ ଗୁଣ, ମାନେ ସେ ଯେଉଁ ଉଚ୍ଚ ଆକାଶରେ ଉଡ଼ିକି ଯେଉଁ ଶିକାର କରିବାର ଗୁଣ, ସେ ସେଇ ପୃଥିବୀକୁ ଫେରିଯିବା ପାଇଁ ଗୋଟାଏ ରକମର ଭିତରେ ବ୍ୟାକୁଳତା ସୃଷ୍ଟି ହୁଏ। ସେଠୁ ଈଗଲ ମଧ୍ୟ କହେ, ଛି, କ'ଣ କହିବେ ସମସ୍ତେ। ମାନେ ଏବେ ଯଦି ପିଠିରେ ବସିକି, ମାନେ କୃଷ୍ଣସାରର ପିଠିରେ ବସିକି ଈଗଲ ସ୍ଥାନାନ୍ତର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ ପ୍ରୟାସ କରେ, ସେଠୁ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ହେବ? ସେ କହୁଛି, ମାନେ ଈଗଲ କହୁଛି କୃଷ୍ଣସାରକୁ ଯେ ତୁମର ପକ୍ଷ ନାହିଁ ମୁଁ ଜାଣେ। ଈଗଲ କୃଷ୍ଣସାରକୁ କହୁଛି ଯେ ତୁମର ଡେଣା ନାହିଁ, ତେଣୁ ଡେଣାର ଯେଉଁ ସାମର୍ଥ୍ୟ ସେ କଥା ତୁମେ କଦାପି ଅନୁଭବ କରିପାରିବ ନାହିଁ। କିନ୍ତୁ ଯଦି ଉଡ଼ିବାକୁ ଚାହଁ, ଆସ, ମୋର ମଧ୍ୟ ଅଶେଷ ଶକ୍ତି ଅଛି, ମୁଁ ତୁମକୁ ମୋର ପକ୍ଷପୁଟରେ ନେଇଯିବି ଉଡ଼ିବା ଆକାଶରେ। ତେଣୁ ସେ କହୁଛି, ଏଇ ଯେଉଁ ନିର୍ଭରଶୀଳତାର କଥା କହିଲି, ସେ କହୁଛି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ କୃଷ୍ଣସାର ମୋ ପିଠିରେ ତୁମକୁ ବସେଇବି, କିନ୍ତୁ ଏଠି ଈଗଲ କହୁଛି ଯେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ତମର ଡେଣା ନାହିଁ, କିନ୍ତୁ ମୁଁ ମଧ୍ୟ ତୁମକୁ ନେଇଯାଇପାରିବି। ତମେ ଯଦି ମୋ ପିଠି ଉପରେ ବସିବ, ତାହେଲେ ମୁଁ ପର୍ବତ ପରେ ପର୍ବତ, ପ୍ରାନ୍ତର ପରେ ପ୍ରାନ୍ତର, ଗୋଟିଏ ସ୍ଥାନକୁ ଦେଖିବ କେଉଁ ତୀବ୍ର ବେଗରେ ଉଡ଼େଇ ନେଇଯାଇପାରିବି। ଏବଂ ସେଇ ଉଡ଼ିବା ଯେତେବେଳେ ସେ କହୁଛି, ତାର ବର୍ଣ୍ଣନାରେ ଈଗଲ ମଧ୍ୟ କହୁଛି କି ସୁନ୍ଦର ସେଇ ସୁନୀଳ ଆକାଶ, ମିଶିଯିବା ଗୋଟିଏ ବିନ୍ଦୁ ହେଇ, ମାନେ ଆମେ ଏକାଠି ଅତ୍ୟନ୍ତ ଆନନ୍ଦରେ ବିଲୀନ ହେଇଯିବା। ଯଦିଓ ଉଭୟଙ୍କ ଭିତରେ ଯାହା ଗାଳ୍ପିକ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି, ଭଲ ପାଇବା ସୃଷ୍ଟି ହେଉଛି ଏବଂ ସେଇ ଭଲ ପାଇବା ଯଥାର୍ଥରେ ଫଳବତୀ ହେଇଯିବ, କିନ୍ତୁ ତୁମେ ସମ୍ପୂର୍ଣ୍ଣ ସମର୍ପଣ କରିଦିଅ। ତେଣୁ ଏଠି ମାନେ ଗଳ୍ପରେ ଗାଳ୍ପିକଙ୍କର ବକ୍ତବ୍ୟ ହେଉଛି, ପ୍ରତ୍ୟେକ ସୃଷ୍ଟି ମାନେ ପ୍ରତ୍ୟେକ ବ୍ୟକ୍ତି ସାଧାରଣ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଓ ସ୍ୱାଧୀନ, ଏବଂ ଭଲ ପାଇଲେ ନିଃସନ୍ଦେହ ଭାବରେ ସେଇ ସ୍ୱାଧୀନତାକୁ ହିଁ ସମର୍ପଣ କରିଦେବାକୁ ପଡ଼ିବ। ଆଉ ଯେଉଁ ଗୋଟିଏ ବୃହତ୍ତର ସତ୍ୟ, ଅସ୍ତିତ୍ୱ, ମୂଲ୍ୟବୋଧ, ଆଦର୍ଶ ପାଖରେ ତାକୁ ଉତ୍ସର୍ଗ କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ସାଧାରଣ ବ୍ୟକ୍ତିମାନଙ୍କ ପାଖରେ ସେ ଜିନିଷଟିଏ ଘଟେ ନାହିଁ। ୟାକୁ ଆମେ ଅନ୍ୟ ସ୍ତରରେ କହିପାରିବା ଯେ ଯେହେତୁ ବ୍ୟକ୍ତିର ଅହଙ୍କାର ଅଛି, ଅସ୍ମିତା ଅଛି, ବା ୟାକୁ ଆଉ ଟିକେ ପାଖାପାଖି ଶବ୍ଦରେ ଯଦି କୁହାଯିବ ସ୍ୱାଭିମାନ ଅଛି, ସେ ସ୍ୱାଭିମାନ ପାଇଁ ସେ କଦାପି ଯେଉଁ ଭଲ ପାଇବାର କଥା ଏଠି କୁହାହେଉଛି ସେ ଭଲ ପାଇବା ସମ୍ଭବ ହୋଇପାରେ ନାହିଁ। ତେଣୁ ଇଗଲର ପ୍ରତିଶ୍ରୁତି, ତମେ ଯଦି ମୋର ଡେଣାରେ ବସିବ, କୃଷ୍ଣସାରକୁ କହୁଛି, ଆମେ ଆକାଶର ଖୁବ୍ ଉଚ୍ଚରେ ଉଡ଼ିଯିବା, ଗୋଟେ ବିନ୍ଦୁରେ ମଧ୍ୟ ମିଶିଯିବା, ଆମେ ଝଡ଼ର ମଦ ପିଇବା ଉଭୟ, ଏମିତି ପ୍ରତିଶ୍ରୁତି ଦେଉଛି। କିନ୍ତୁ କୃଷ୍ଣସାର ପୁଣି ସେଇ ସମାନ ଅହଙ୍କାର ପାଇଁ, ଯେଉଁ ଅହଙ୍କାର ପାଇଁ ଈଗଲ ମନା କରିଛି, ସେଇ ଅହଙ୍କାର ପାଇଁ କୃଷ୍ଣସାର ମଧ୍ୟ କହୁଛି ନା, ଏଇ ଧରଣୀରେ ରହିବା ଈଗଲ, ମାନେ ତମେ ଏଇଠି ରୁହ, ମୋ ପାଖରେ ରୁହ, ଏଇ ମାଟିରେ ରହିବା। କି ସୁନ୍ଦର ଏଇ ସବୁଜ ଧରଣୀ ମହୁଆ, ମାନେ ୟାର ନିଶା ମଧ୍ୟ ଖୁବ୍ ଚମତ୍କାର। ଏ ମାଟିର ଗନ୍ଧ, ଏଇ ପାହାଡ଼ର ବିଚିତ୍ର ଶିଳାରାଶି, ସ୍ୱଚ୍ଛ ଝରଣାର ପାଣି, କି ଚମତ୍କାର ଏଇ ଧରଣୀର ସଙ୍ଗୀତ। ତେଣୁ ଯେଉଁ ପୃଥିବୀରେ ବଞ୍ଚୁଛି କୃଷ୍ଣସାର, ସେ ପୃଥିବୀର ଏକ ନିଜସ୍ୱ ସୌନ୍ଦର୍ଯ୍ୟ ଅଛି। ସେମିତି ଆକାଶର ମଧ୍ୟ ଗୋଟେ ନିଜସ୍ୱ ଐଶ୍ୱର୍ଯ୍ୟ, ନିଜସ୍ୱ ବିଶାଳତା, ନିଜସ୍ୱ ସୌନ୍ଦର୍ଯ୍ୟ, ନିଜସ୍ୱ ସୁଷମା ରହିଛି। ତେଣୁ ପରସ୍ପର ଦାବି କରୁଛନ୍ତି ଯେ ଜଣେ ଆଉ ଜଣଙ୍କ ପାଖରେ ସମର୍ପି ଦେଉ।
କିନ୍ତୁ ତାହା ସମ୍ଭବ ହେଇପାରୁନାହିଁ। ତେଣୁ କୃଷ୍ଣସାର ସେଇ ପୃଥିବୀର ସୌନ୍ଦର୍ଯ୍ୟର ଜୟଗାନ କରି ଇଗଲକୁ କହିଛି, ତମେ ଏଇଠି ରହ। କିନ୍ତୁ ବାସ୍ତବିକତା ହେଉଛି, ଗାଳ୍ପିକଙ୍କର ଭାଷାରେ, ଈଗଲ ସହିତ କୃଷ୍ଣସାର ଉଡ଼ିପାରେ ନାହିଁ। ଯେହେତୁ କୃଷ୍ଣସାରର ସୀମାବଦ୍ଧତା ହେଉଛି ତାର ଡେଣା ନାହିଁ, ତେଣୁ ସେ ଉଡ଼ିପାରିବ ନାହିଁ। କିମ୍ବା କୃଷ୍ଣସାର ସହିତ ଈଗଲ ଚାଲିପାରେ ନାହିଁ। ଏ ମାଟିରେ କୃଷ୍ଣସାର ଯେଉଁ କ୍ଷିପ୍ର ଗତିରେ ଚାଲିବ ବା ଦୌଡ଼ିବ, ସେ ଦୌଡ଼ିବା ଜିନିଷଟିଏ ଈଗଲ ପାଖରେ ମଧ୍ୟ ସମ୍ଭବ ହେଇପାରେ ନାହିଁ। ତେଣୁ ସେତିକି ଲେଖି ସାରିଲା ପରେ ଗାଳ୍ପିକ ଗପଟିକୁ ସେଇଠି ରଖିଦେଇକି, ଇଏ ହେଉଛି ସେ ଲେଖିଥିବା ଗୋଟେ ଗଳ୍ପ ଲେଖିଦେଇକି ସେ ବାହାରକୁ ଯାଇଛନ୍ତି। ଯେତେବେଳେ ଫେରିଛନ୍ତି ସେତେବେଳେ ସମୟ ହେଇଛି ସନ୍ଧ୍ୟା। ଆସି ଘରର ସୁଇଚଟାକୁ ଜଳାଇ ଦିଏ ତ କାଉଚ ଉପରେ ହାତରେ ଗପଟାକୁ ଧରି ବସିଛି ସୁଜାତା। ତେଣୁ ଗଳ୍ପରେ ଅନ୍ୟ ଗୋଟିଏ ନାରୀ ଚରିତ୍ରର ପ୍ରବେଶ ଘଟିଛି ଏବଂ ଗପଟିକୁ ଯାହା ଲେଖିଥିଲେ ଏଇ ଧରଣୀର କୃଷ୍ଣ ଝଡ଼ ଈଗଲ ଆଉ ଧରଣୀର କୃଷ୍ଣସାର ସମ୍ପର୍କରେ, ସେ ସେଇଟାକୁ ଧରିକି ସୁଜାତା ବସିଛି। ସେଠୁ ଇଏ ତାକୁ ଲେଖକ ତାଙ୍କୁ ପଚାରୁଛନ୍ତି ଆଶ୍ଚର୍ଯ୍ୟ ହେଇ ଯେ ଏମିତି ଗୋଟେ ଅସମୟରେ ଏଠି ଆସିଲ। ସେଠୁ ଏଇ ସୁଜାତା ସମ୍ପର୍କରେ ଗାଳ୍ପିକଙ୍କର ପ୍ରତିକ୍ରିୟା, ଏଇ ସୁଜାତା ଯେ ମୋ ପାଖକୁ ରାଗରେ ଆଉ ଘୃଣାରେ ଆସିବା ଦୂରେ ଥାଉ, ଚିଠି ମଧ୍ୟ ଦିଏ ନାହିଁ, ସେଇ ସୁଜାତା ପୁଣି ଏଠି, ପୁଣି ମୋର ଅନୁପସ୍ଥିତିରେ। ତେଣୁ ଏଠି ସୁଜାତା ଏବଂ ଲେଖକଙ୍କ ଭିତରେ ଗୋଟିଏ ସମ୍ପର୍କ ହୁଏତ ଅନୁରାଗର, ଅନୁରକ୍ତିର ବା ଭଲ ପାଇବାର ଏକଦା ଥିଲା ଏବଂ ଏଠି କୃଷ୍ଣସାର ଆଉ ଈଗଲ ଭିତରେ ନିଜର ସ୍ୱଧର୍ମ ବା ସ୍ୱାଧୀନତା ୟାକୁ ନେଇ ଯେଉଁ ରକମର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏକଦା ସୁଜାତା ଆଉ ଲେଖକଙ୍କ ଭିତରେ ସେମିତି କୌଣସି ଗୋଟିଏ ଘଟଣାକୁ ନେଇକି, ଏଇ ନିର୍ଭରଶୀଳତା ପରାଧୀନତା ଘଟଣାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଯେଉଁ ଦ୍ୱନ୍ଦ୍ୱର ପରିଣାମରେ ହୁଏତ ସୁଜାତା ଅତ୍ୟନ୍ତ କ୍ରୋଧ ଏବଂ ଘୃଣାରେ ଲେଖକଙ୍କୁ ଛାଡ଼ିଯାଇ, ମାନେ ଛାଡ଼ିଯାଇ ଦୂରକୁ ଚାଲିଯାଇଛି। କିନ୍ତୁ ଆଜି ସେ ପୁଣି ଫେରିଛି। ତେଣୁ ଫେରିଲା ପରେ ସୁଜାତା ସେଇଟା କହୁଛି, ମାନେ ସୁଜାତା କହୁଛନ୍ତି, ଏଟା ତାର ଅଭିମାନ, ସେ ଦୂରରୁ ରହି ମୋତେ ଅନୁଭବ କରିବାକୁ ଚାହେଁ, କିନ୍ତୁ କି କ୍ରୂର ଏ ଅଭିମାନ, କି ନିଷ୍ଠୁର ଏ ସଚେତନ ଅବହେଳା ଛାଡ଼। ମାନେ ଅନେକ ସମୟରେ ମଣିଷମାନଙ୍କ କ୍ଷେତ୍ରରେ ହୁଏ ଯେ ପ୍ରେମର ତୀବ୍ରତାକୁ ଅନୁଭବ କରିବାକୁ ହେଲେ ସାମାନ୍ୟ ବିରହର ଆବଶ୍ୟକତା ଅଛି, କାରଣ ବିରହ ଦ୍ୱାରା ହିଁ ପ୍ରେମର ଉଷ୍ମତା ଓ ନିବିଡ଼ତାକୁ ଅନୁଭବ କରାଯାଇପାରେ। କିନ୍ତୁ ବିରହ ଯେତେବେଳେ ପ୍ରଲମ୍ବିତ ହେଇଯାଏ ବା ଯେଉଁ ବିରହର ବ୍ୟାପକତାକୁ ଅତିକ୍ରମ କରାଯାଇପାରେ ନାହିଁ, ସେତେବେଳେ ତାହା ପୁଣି ଭିନ୍ନ ରୂପ ଧାରଣ କରେ। ତେଣୁ ଭଲ ପାଇବା ଯଦି ଏତେ ତୀବ୍ର, ନିବିଡ଼ ଏବଂ ଶୁଦ୍ଧ, ତାହେଲେ ଆସିପାରିଥାନ୍ତା। କିନ୍ତୁ ଯେତେବେଳେ ଲେଖକ ଲୋଡ଼ିଛନ୍ତି ସୁଜାତାକୁ, ସେତେବେଳେ ସୁଜାତା ତାଙ୍କ ପାଖକୁ ଆସେ ନାହିଁ। ତେବେ ଆଜି ଏମିତି ଗୋଟେ ଅପ୍ରତ୍ୟାଶିତ ମୁହୂର୍ତ୍ତରେ ଅତର୍କିତ ଭାବରେ ସେ ଆସିଛି। ନିଜର ଭାବନାକୁ ଗୋପନ ରଖି ହଠାତ୍ ହସିଦେଇ କହନ୍ତି, ଚା ଖାଇଛ ସୁଜାତା? ତେଣୁ ସୁଜାତାଙ୍କୁ ଗୋଟେ ରକମର ଅତିଥି ହିସାବରେ ସେ ସତ୍କାର କରିବା ପାଇଁ ପଚାରିଛି ଯେ ତମେ ଚା ପିଇଛ କି? ସୁଜାତା କହିଦେଇଛି ହଁ। ସେଇଠୁ ଚା ପିଆଲାରୁ ମୁହଁ ଫେରାଇ ସୁଜାତା କହିଲା, ତାପରେ ଲେଖକ ମାନେ ଗଳ୍ପରେ ଯାହା ଘଟିବାକୁ ଯାଇଛି ବା ଯାହା ଘଟିଛି, ଘଟିବାର ଅର୍ଥ ହେଉଛି ଏଇ ଯେଉଁ ଆମେ ଦେଖୁଛେ କୃଷ୍ଣସାର ଏବଂ ଈଗଲ ଭିତରେ ଯାହା କିଛି ଘଟିଛି, ସେଠୁ ସେ ପଚାରିଛି ଯେ ଆପଣଙ୍କ ଗଳ୍ପରେ କୃଷ୍ଣସାର ଉଡ଼ି ଶିଖିବ ବା ଈଗଲ ଚାଲି ଶିଖିବ, ଏମିତି ପ୍ରଶ୍ନଟିଏ ପଚାରିଛି ଯେ କେଉଁଟା ସମ୍ଭବ ହେବ। ତାର ଅର୍ଥ ହେଉଛି କିଏ ନିଜର ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେବ ଏବଂ ସେ ଅହଙ୍କାରକୁ ଯେ ପର୍ଯ୍ୟନ୍ତ ଜଣେ ଉତ୍ସର୍ଗ କରିବ ନାହିଁ, ସେ ପର୍ଯ୍ୟନ୍ତ ଭଲ ପାଇବା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସେଠୁ ଲେଖକ କହୁଛନ୍ତି, ନା, ସେମାନେ ସେହିପରି ରହିଯିବେ। ତାର ଅର୍ଥ ହେଉଛି ଈଗଲ ଈଗଲ ଭଳିଆ ହିଁ ରହିବ ଏବଂ କୃଷ୍ଣସାର କୃଷ୍ଣସାର ଭଳିଆ ହିଁ ରହିବ। ତାର ଅର୍ଥ ହେଉଛି ପାଖାପାଖି ସେମାନେ ଆଡ଼ଜଷ୍ଟ କରିବେ, କିନ୍ତୁ ସେ ଆଡ଼ଜଷ୍ଟ କରିବାଟା କଦାପି ଅନୁରାଗ ବା ଭଲ ପାଇବାର ନାମ ନେଇପାରିବ ନାହିଁ, ବା ଭଲ ପାଇବାର ଯେଉଁ ସ୍ଥାନ ଅଛି, ଯେଉଁ ମୂଲ୍ୟ ବା ପରିଚୟ ଅଛି, ସେ ଜିନିଷ ସମ୍ଭବ ହେଇପାରିବ ନାହିଁ। ସେଠୁ ତୀର୍ଯ୍ୟକ ଦୃଷ୍ଟି ଫେରାଇ ସୁଜାତା କହିଲା, ଇଗଲର ମନୋବୃତ୍ତି ଆପଣ ଲକ୍ଷ୍ୟ କରିଛନ୍ତି ଏଇ କେତେ ଦିନ ଧରି? ମାନେ ଈଗଲ ଭିତରେ ଏଇ ଯେଉଁ କୃଷ୍ଣସାର ସହିତ ଯେତେବେଳେ ଉଭୟର କଥୋପକଥନ ହେଇଛି, ମାନେ ଇଗଲର ଦଳ, ଈଗଲ ସମ୍ପର୍କରେ, କୃଷ୍ଣସାର ସହିତ ମିଶିବା ସମ୍ପର୍କରେ ଇଗଲର ପ୍ରବୃତ୍ତି, ମାନେ କାରଣ ସେଇଟା ତାର ରକ୍ତଗତ, ମାନେ ହଜାର ହଜାର ବର୍ଷ ଧରି ଯେଉଁ ଦିନଠାରୁ ଈଗଲ ସୃଷ୍ଟି ହେଇଛି, ତା ଭିତରେ ଯେଉଁ ଗୁଣଟିଏ ଅଛି ତାହା ହେଉଛି ଶିକାର କରିବାର, ଝଡ଼ର ଯେଉଁ ଉଦ୍ଦାମ ତାକୁ ଅନୁଭବ କରିବା, ନିରୀହ ଉପରେ ଆକ୍ରମଣ କରି ତାକୁ ଯେଉଁ ଖାଦ୍ୟ ହିସାବରେ ଗ୍ରହଣ କରିବା, ଏଇ ଜିନିଷର ପ୍ରତିକ୍ରିୟାଟିକୁ ସେ କହୁଛନ୍ତି ସୁଜାତା ଯେ ଇଗଲର ଆଚରଣ କିଛି ଲକ୍ଷ୍ୟ କରିଛନ୍ତି? ଇଏ କହୁଛନ୍ତି, ଲେଖକ କହୁଛନ୍ତି ଯେ ମୋର ପ୍ରୟୋଜନ ନାହିଁ, ମୁଁ କେବଳ ଗଳ୍ପରେ ଘଟଣାରେ ଯାହା ଘଟିଛି କେବଳ ସେଇ ଜିନିଷ ଲେଖିଦେଇଛି। ମୁଁ ଏଠି ତାର ଅନୁଶୀଳନ, ତାର ଆଲୋଚନା, ମାନେ ଯାଇକି ଫ୍ଲାସବ୍ୟାକକୁ ଯାଇକି ମୁଁ ଆଉ ଥରେ ଦେଖିବାକୁ ଚାହିଁନାହିଁ। ତଥାପି କହୁଛି ମୁଁ, ଇଗଲର ହିଂସ୍ର ପ୍ରବୃତ୍ତି ଅନେକଟା ମରି ଆସିଲାଣି। ମୁଁ ଅନେକ ସମୟ ନୀରବ ଥିଲି। ମାନେ ଲେଖକ କହୁଛନ୍ତି ଯେ ଈଗଲ ପାଖରେ ଯେଉଁ ହିଂସ୍ର ଗୁଣ ଥିଲା ତାହା କମି କମି ଆସିଲାଣି। ଲେଖକ କହୁଛନ୍ତି ମୁଁ ନୀରବ ଥିଲି। ଖାଲି ଚା କପ୍ ଥୋଇଦେଇ ସେ ଚାଲିଗଲା ବେଳକୁ କେବଳ କହିଲା, ମାନେ ସୁଜାତା, ଅନ୍ୟାୟ ହେବ ଲେଖକ, ଏମାନେ ପରସ୍ପରକୁ ଏତେ ଭଲ ପାଉଥିଲେ, ତାର ଅନ୍ତତଃ ଗୋଟାଏ କିଛି ସମାଧାନ ଆପଣଙ୍କର କରିବା ଉଚିତ। ଯେହେତୁ ଈଗଲ ଏବଂ କୃଷ୍ଣସାର ପରସ୍ପରକୁ ଭଲ ପାଉଥିଲେ ଏବଂ ଏ ଭଲ ପାଇବାର ପ୍ରସଙ୍ଗରେ ମଧ୍ୟ ଯେଉଁ ସମ୍ପର୍କର କଥା ଆମେ କହୁଛେ, ଏ ସମ୍ପର୍କ ହେଉଛି ଆବଶ୍ୟକତାକୁ ଆଧାର କରି, ଏବଂ ଆବଶ୍ୟକତାକୁ ଆଧାର କଲେ ଭଲ ପାଇବା ହେଇପାରିବ ନାହିଁ। ଆମେ ତାକୁ ନାମ ଦେଇ ଦେଇପାରିବା ତଥାକଥିତ ଭାବରେ ପ୍ରେମର, କିନ୍ତୁ ପ୍ରେମର ଯେଉଁ ତୀବ୍ରତା, ଯେଉଁ ପବିତ୍ରତା ବା ଯେଉଁ ଶୁଦ୍ଧତା, ତାହା କଦାପି ନିର୍ଭରଶୀଳତାକୁ ଆଧାର କରି ହେଇପାରିବ ନାହିଁ, ଯେଉଁଟା ଏଠି ହେଇଛି ଏଇ ଉଭୟ ଜୀବଙ୍କ କ୍ଷେତ୍ରରେ ତାହା ହିଁ ହେଇଛି। ତେଣୁ ସୁଜାତା କହୁଛି ଯେହେତୁ ସେମାନେ ପରସ୍ପରକୁ ଏତେ ଭଲ ପାଉଥିଲେ, ଗପରେ କିଛି ସମାଧାନ ହେଇଯିବା ଉଚିତ, ମାନେ କେହି ନା କେହି ନିଜର ସ୍ୱଧର୍ମକୁ ପରିତ୍ୟାଗ କରିବ, ଆଡ଼ଜଷ୍ଟ କରିବେ। ତେଣୁ ସେଇ ଜାଗାରେ ଲେଖକ କହିଛନ୍ତି ଠିକ୍ ଅଛି, ମୁଁ ହୁଏତ ଦେବି, ମାନେ ସମାଧାନ କରିଦେବି। ସୁଜାତା ଗଲାବେଳେ କହିଲା ଆକାଶରେ ସମାଧାନ କରିବେ, ମାନେ ଆକାଶରେ ସମାଧାନ କରିବା ଅର୍ଥ ହେଉଛି କୃଷ୍ଣସାର ସମ୍ପୂର୍ଣ୍ଣ ଭାବରେ ଈଗଲ ପାଖରେ ସମାଧାନ ସମର୍ପଣ କରିଦେବ। ସେଇ ହିସାବରେ ସେ କହିଛି ଯେ କୃଷ୍ଣସାର ଈଗଲ ପାଖକୁ ଚାଲିଯାଉ ବୋଲି। ତାପରେ ଲେଖକ ପୁଣି ଗପଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଇ ଆଗକୁ ନେବାର ପ୍ରସଙ୍ଗରେ ସେ କହିଛନ୍ତି, ତାପରେ ଆଉ ପାରିଲା ନାହିଁ ଈଗଲ, ମାନେ ଏଇ ମାଟିରେ କୃଷ୍ଣସାର ସାଙ୍ଗରେ ବିଚରଣ କରିବା, ଝରଣାର କୂଳ, ସବୁଜ ପ୍ରାନ୍ତର ଶସ୍ୟକୁ ବା ଘାସକୁ ଖାଦ୍ୟ ହିସାବରେ ଗ୍ରହଣ କରିବା, ଏଇ ଜିନିଷ ତା ଦ୍ୱାରା ସମ୍ଭବ ହେଇପାରିନାହିଁ। ଶିକାର କରିବାର ପ୍ରବୃତ୍ତି ତା ଭିତରେ ତୀବ୍ର ହେଇ ଉଠିଛି ଏବଂ ସେ ଭାବିଛି ଯେ ସେ ଦିନେ ଆକାଶକୁ ଫେରିଯିବାକୁ ହେବ। ଦିନେ କୃଷ୍ଣସାରର ଅଜାଣତରେ ଈଗଲ ଉଡ଼ିଯାଇଛି। ତେଣୁ ଯେତେବେଳେ କୃଷ୍ଣସାର ହୁଏତ ଖାଦ୍ୟ ସଂଗ୍ରହ କରିବା ପାଇଁ କୌଣସି ଦୁର୍ବଳ ଅସତର୍କ ମୁହୂର୍ତ୍ତରେ ସେ ଯାଇଛି, ଏକୁଟିଆ ଯେତେବେଳେ ଈଗଲ ଅଛି ସେ ଆଉ ରହିପାରିନାହିଁ, ସେ ଆକାଶକୁ ଚାଲିଯାଇଛି। କୃଷ୍ଣସାର ପ୍ରତ୍ୟାବର୍ତ୍ତନ କରିଛି, ଫେରିଛି ଏବଂ ଫେରି ସାରିଲା ପରେ ଉପରକୁ ଅନେଇଛି, କାରଣ ଇଗଲକୁ ସେ ପାଖରେ ପାଇନାହିଁ। ଦେଖୁଛି ଈଗଲ ପ୍ରାୟ ଉର୍ଦ୍ଧ୍ୱ ଆକାଶରେ ଯେଉଁ ଉଚ୍ଚତାରେ, ମାନେ ଯେଉଁ କୁହାଯିବ ସବୁଠାରୁ ଉଚ୍ଚ ଆକାଶରେ ଯିଏ ଉଡ଼ି ପାରିବାର ସାମର୍ଥ୍ୟ ଅଛି, ତାହା ହେଉଛି ଇଗଲର। କିନ୍ତୁ ଏଠି ଅନ୍ତତଃ ଦୃଶ୍ୟମାନ ହେଉଥିବ, ମାଟିରୁ ଅନେଇଲେ ଦିଶୁଥିବ ଯେଉଁ ଜାଗାରେ, ସେଇ ଆକାଶ ହେଉଛି ମଧ୍ୟ ଆକାଶରେ ଈଗଲ ଉଡ଼ୁଛି। ତାର ମନେ ହେଲା, ମାନେ ଏଇଠି ସେଇ ଯେଉଁ ଅହଙ୍କାର ଅଧିକ ତୀବ୍ର ହେଇଛି, ସେ ଭାବୁଛି ଈଗଲ ଯେପରି ଉଡ଼ି ଉଡ଼ି ତାକୁ ଉପହାସ କରି ଚାଲି ଯାଉଛି। ଏବଂ ଏଠି ବାସ୍ତବିକ ଉପହାସ ନୁହେଁ, ଆମେ ଇଗଲର ସ୍ୱଧର୍ମ ସ୍ୱାଭାବିକ ଗୁଣଟିଏ ହେଉଛି ଆକାଶରେ ଉଡ଼ିବା। ତାର ଇଏ ହେଉଛି ଅବଲମ୍ବନ, ତାର ଇଏ ହେଉଛି ସ୍ୱାଧୀନତା, ତାର ଜୀବନ ବଞ୍ଚିବାର ଶୈଳୀ। ଈଗଲ କଦାପି ଏଇ ଭାବନାରେ ଯଦି କୁହାଯିବ, ସେ ମଧ୍ୟ ଭାବିବାର ଅବକାଶ ତା ପାଖରେ ଅଛି। ସେ ଭାବିପାରିବ ଯେ ମାଟିରେ କେତେ ତୀବ୍ର ବେଗରେ କୃଷ୍ଣସାର ସେମିତି ଦୌଡ଼ୁଛି ଏବଂ ଈଗଲ ପରୋକ୍ଷରେ, ସରି, କୃଷ୍ଣସାର ଇଗଲକୁ ପରୋକ୍ଷରେ ଉପହାସ କରୁଛି, ଏମିତି ହିସାବରେ ମଧ୍ୟ ଭାବିବାର ଅବକାଶ ଅଛି। ତେଣୁ ଏଠି କୃଷ୍ଣସାର ଭାବୁଛି ଯେ ଈଗଲ ଉଡ଼ିବାର ସାମର୍ଥ୍ୟ ଅଛି, ସେ ସୁପରିୟର, ଶ୍ରେଷ୍ଠ, ସେଥିପାଇଁ ତାକୁ ସେ ଉପହାସ କରୁଛି ଏବଂ ହାଣି ଦେଇ ଯାଉଛି ଶାଣିତ ବ୍ୟଙ୍ଗ ବାରମ୍ବାର ସେଇ ତିକ୍ତ ଶ୍ଳେଷ। ମାନେ କୃଷ୍ଣସାରକୁ ସେ ଉପହାସ କରୁଛି ଏବଂ ପରୋକ୍ଷରେ ସେ ଯେମିତି କହୁଛି, ତୁମେ ହାରିଗଲ କୃଷ୍ଣସାର, ତୁମେ ହାରିଗଲ, ମୁଁ କିନ୍ତୁ ଝଡର ଈଗଲ ଝଡ଼ରେ ଯାଉଛି ମିଶି। ଯେ ତମେ ମୋ ପାଖକୁ ଆସିଲ ନାହିଁ, ମୋ ପିଠିରେ ବସି ମୁଁ ତୁମକୁ ଆକାଶରୁ ଆକାଶ ଚାରିଆଡ଼େ ଉଡ଼େଇଥାନ୍ତି, କିନ୍ତୁ ତମେ ଗଲ ନାହିଁ, ତମେ ହାରିଗଲ। ତାପରେ ଅନେକ ଦିନ ଅତିକ୍ରାନ୍ତ ହେଇଯାଇଛି। ଈଗଲ ମନେ ହୁଏ ଝଡ଼ର ଅନେକ ସମୟ ଯୁଦ୍ଧ କରି ଆନନ୍ଦ ପାଇଲା। ଈଗଲ ତାର ସ୍ୱାଭାବିକ ଭାବରେ ସାଧାରଣ ଜୀବନଟିଏ ଯେଉଁ ଅଛି, ମାନେ ଗୋଟେ ପଶୁର ସାଧାରଣ ଜୀବନର ପରିପୂର୍ଣ୍ଣତା ହେଉଛି ଜନ୍ମ ନେବ, ଖାଦ୍ୟ ସଂଗ୍ରହ କରିବ, ନିଜର ବିକାଶ ହେବ, ବଂଶ ବିସ୍ତାର ହେବ ଏବଂ ଦିନେ ମରିଯିବ। ଇଏ ହିଁ ହେଉଛି ପୂର୍ଣ୍ଣତା। ଇତର ପ୍ରାଣୀମାନଙ୍କର ଗୋଟିଏ ଭୂମି ଅଛି ଏବଂ ଭୂମି ତଳେ ସୀମାବଦ୍ଧ ଉଚ୍ଚତା ଅଛି ଏବଂ ସେଇ ସାଇକେଲ ଭିତରେ ଆଉ ଆଗକୁ ଯିବାର କୌଣସି ଅବକାଶ ନାହିଁ। ଏବଂ ତାହା ହିଁ ହେଉଛି ଶୁଦ୍ଧ ପବିତ୍ର, ତାହା ହିଁ ହେଉଛି ସନ୍ତୋଷ ଏବଂ ତାହା ହିଁ ହେଉଛି ଗୋଟାଏ ରକମର ଯଦି କୁହାଯିବ ପରିପୂର୍ଣ୍ଣତା। କିନ୍ତୁ ମଣିଷମାନଙ୍କ ଜୀବନରେ ଯଦି କୁହାଯାଏ ଆଧାର ଅଛି, କିନ୍ତୁ ଉଚ୍ଚତା ସେ ଜିନିଷଟା ଆଜି ପର୍ଯ୍ୟନ୍ତ କୌଣସି ସମାଜରେ ତିଆରି ହେଇପାରିନାହିଁ। ତେଣୁ ସବୁବେଳେ ସେ ଦ୍ୱନ୍ଦ୍ୱଗ୍ରସ୍ତ, ଏଇଟା ଠିକ୍ ନା ସେଇଟା ଠିକ୍, ଏଇ ଭିତରେ ହିଁ ତାର ଜୀବନ ଚକ୍ର ସରିଯାଏ। କାରଣ ଏଇଟା ଆଉ ସେଇଟା ବାଛିବା ପାଇଁ ନିଜର କୌଣସି ନିର୍ଣ୍ଣାୟକ ଭୂମିକା ନଥାଏ, ନିଜେ କୌଣସି ଭୂମି ନିର୍ଣ୍ଣୟ କରିପାରିବ ନାହିଁ। ତା ପଛରେ ଗୋଟେ ପରିବାର ଥାଏ, ବୃହତ୍ତର ସମାଜ ଥାଏ, ଶାସ୍ତ୍ର ପୁରାଣ, ଶହ ଶହ ହଜାର ହଜାର ବର୍ଷର ସଂସ୍କାର, ଏମାନେ ତାକୁ ଅନେକ ସମୟରେ ପରିଚାଳିତ କରନ୍ତି। ତେଣୁ ମଣିଷ ଅସୁଖୀ ହେବାର ସମ୍ଭାବନା 90%, ଯଦିଓ ତାକୁ ଅତିକ୍ରମ କରାଯାଇପାରିବ ସେ ଭିନ୍ନ ପ୍ରସଙ୍ଗ। ତେବେ ସେଇ ଜାଗାରେ ଇଗଲଟିଏ ସାଧାରଣ ଭାବରେ ଆକାଶକୁ ଯାଇଛି, ଶିକାର କରିଛି, ଝଡ଼ରେ ଯେଉଁ ଉତ୍ତେଜନା ନେବା କଥା, ଯେଉଁ ଆନନ୍ଦ ପାଇବା କଥା, ସେ ଆନନ୍ଦ ମଧ୍ୟ ପାଇଛି। ତେଣୁ ଏଇ ମେଷ ଶିଶୁ କୃଷ୍ଣସାରକୁ ଶିକାର କରିକି ଆନନ୍ଦ ସେ ପାଉଛି। କିନ୍ତୁ ସେଠି ଆନନ୍ଦ ପାଇବା ଭିତରେ ସେ ପୁଣି ଭାବୁଛି, ବେଳେବେଳେ ଲେଖକଙ୍କର ଭାଷାରେ କିଏ ଜାଣେ ହୁଏତ ଈଗଲ ଭାବୁଥିବ, ହାୟ କୃଷ୍ଣସାର, ତୁମକୁ ଯାହା ମୁଁ ଶିକାର ନ କରିପାରିଲି। ମାନେ ମୋର ଶିକାର କରିବା ଭିତରେ ସବୁଠାରୁ ଶ୍ରେଷ୍ଠ ଶିକାର, ଯେଉଁ ଶିକାର ଦ୍ୱାରା ମୁଁ ଅତ୍ୟଧିକ ତୃପ୍ତ ବା ଆନନ୍ଦ ପାଇଥାନ୍ତି, ତାହା ହେଉଛି ଏଇ କୃଷ୍ଣସାରକୁ ଶିକାର କରିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ। ହୁଏତ ଯେଉଁ ସମୟରେ ଶିକାର କରିପାରିଥାନ୍ତା ସେଇ ମୁହୂର୍ତ୍ତରେ ତାର ଡେଣା ଭାଙ୍ଗି ଯାଇଥିଲା, ଭଗ୍ନ ପକ୍ଷ ନେଇକି ସେ ଭୂମିରେ ପଡ଼ିଯାଇଥିଲା। ଈଗଲ ପୁଣି ଦିନେ କ୍ଳାନ୍ତ ହୋଇପଡ଼ିଲା। କାରଣ ଏଠି କ୍ଳାନ୍ତିର ଅର୍ଥଟିଏ ହେଉଛି ଯେଉଁ ବୋରଡମ୍ ଭିତରେ ପୂର୍ବରୁ ଥରେ ଆମେ ଗଳ୍ପରେ ଆଲୋଚନା କରିଥିଲେ, ଏବଂ ଏକଥା ମଧ୍ୟ ମନେ ରଖିବ, ଇତର ପ୍ରାଣୀମାନେ ବୋର ହୁଅନ୍ତି ନାହିଁ, ବୋର ହୁଏ ମଣିଷ, କାରଣ ତା ପାଖରେ ଆଉ ଗୋଟିଏ ଭିନ୍ନ ସମ୍ଭାବନା ଅଛି, ଯେଉଁ ସମ୍ଭାବନାକୁ ସେ ବାସ୍ତବରେ ରୂପାନ୍ତରିତ କରିପାରେ ନାହିଁ। ବୋରଡମର କାରଣ ହେଉଛି ତାହା। କିନ୍ତୁ ଯାହା ପାଖରେ ମାନେ ଇତର ପ୍ରାଣୀ କହିଲେ ଚଢ଼େଇ, ମାନେ ଯେତେ ପଶୁ ପକ୍ଷୀ, ଏମାନଙ୍କର ଜୀବନର ବୃତ୍ତ ହେଉଛି ସୀମିତ, ତେଣୁ ସେମାନେ ବୋର୍ ହେବେ ନାହିଁ। କିନ୍ତୁ ଏଠି ସେ କହୁଛନ୍ତି କ୍ଳାନ୍ତ ହେଇପଡ଼ିଲା। ଏଠି କ୍ଳାନ୍ତ ହେବାର ଅର୍ଥ ନୁହେଁ ସେ ଶିକାର କରି କରି ଥକି ପଡ଼ୁଛି, ସେ ସମ୍ଭାବନାଟାକୁ ନୁହେଁ। ଧରଣୀର ସବୁଜିମା ଯେପରି ତାକୁ ହାତ ଠାରି ଡାକିଲା। ମାନେ ଆମେ ଯେମିତି ଗୋଟେ ଆମର ଯେଉଁ ରୁଟିନ୍ ବନ୍ଧା, ମାନେ ବାହ୍ୟ ଶକ୍ତିର ପ୍ରେସରରେ ଗୋଟାଏ ରକମର ଜୀବନ ବଞ୍ଚୁ, କିନ୍ତୁ ବେଳେବେଳେ ତା ଭିତରେ ତ ଅଣନିଶ୍ୱାସୀ ଲାଗେ, ଆମେ କିଛି ଦିନ ରିଫ୍ରେଶ ହେବା ପାଇଁ ଆଉଟିଂରେ ଯାଉ, ଯାହାକୁ ପିକନିକ୍ କହୁଛେ, ପାର୍ଟି କହୁଛେ, ସଟରଡେ ଇଭିନିଂକୁ ଯେମିତି ସେଲିବ୍ରେଟ୍ କରନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ବିଭିନ୍ନ ରକମର ଅଛି। ତାର କାରଣ ହେଉଛି ଅବଶିଷ୍ଟ ଯେଉଁ ଦିନ ଗୁଡ଼ିକ ଜୀବନଟା ହେଉଛି ଗୋଟେ ସୁସମଞ୍ଜସ, ମାନେ ସଂହତ ଗତି ହେବା କଥା, କିନ୍ତୁ ଆମର ସଚରାଚର ତାହା ହେଇପାରେ ନାହିଁ, ତେଣୁ ସମସ୍ୟାଟିଏ ସୃଷ୍ଟି ହୁଏ। ତ ସେଇ ଜାଗାରେ ଗାଳ୍ପିକ କହୁଛନ୍ତି ସେ ଆକାଶରେ ମଧ୍ୟ ଶିକାର କରିକି ଆଉ ଶାନ୍ତିରେ ରହିପାରିନାହିଁ, ତେଣୁ ତାର ମନେ ପଡ଼ିଛି ଅନ୍ୟ କଥା, ମାନେ ଯେଉଁ ମାଟି ଏ ଧରଣୀରେ କୃଷ୍ଣସାରର ଜୀବନ ଶୈଳୀ, ତାକୁ ଲାଗେ ଯେମିତି କୃଷ୍ଣସାର ତାକୁ ଡାକୁଛି ଫେରି ଆସ ବୋଲି। ଝଡର ଈଗଲ, ଝଡ଼ ଭିତରେ ସବୁ ମିଳିପାରେ ନାହିଁ, ତୁମେ ଫେରି ଆସ। ଯେ ତମର ପୃଥିବୀରେ ତୁମେ ଯାହା ଖୋଜୁଛ, ଅନ୍ତତଃ ଯଦି ଏଇ କୃଷ୍ଣସାରର ଶରୀରର ଉଷ୍ମତା, ସମର୍ପଣ, ନୈକଟ୍ୟ, ସେ ଜିନିଷଟିଏ ମିଳିପାରୁନାହିଁ, ତେଣୁ ତୁମେ ଫେରି ଆସ। ଈଗଲ ଓହ୍ଲେଇଲା ଧରଣୀକୁ ଏବଂ କିନ୍ତୁ କୃଷ୍ଣସାର ସେତେବେଳେ ଯାଇଛି ମରି। ମାନେ ଗଳ୍ପର କନକ୍ଲୁଜନ ପାର୍ଟରେ ଏହା ହିଁ ଘଟିଛି। ସେ ଯେତେବେଳେ ଫେରି ଆସିଛି ସେତେବେଳେ କୃଷ୍ଣସାର ହୁଏତ ତାର ସାଧାରଣ ଭାବରେ ତା ଭିତରେ କେଉଁ ରକମର ପ୍ରତିକ୍ରିୟା କ'ଣ ଘଟିଛି ତାହା ଭିନ୍ନ, କିନ୍ତୁ କୃଷ୍ଣସାର ଶରୀର ତ୍ୟାଗ କରିଛି, ସେ ମରିଯାଇଛି। ଈଗଲ ଦୁଃଖ କଲା, ନିଜକୁ କେତେ ଧିକ୍କାର କଲା, ଆପଣାର ଆତ୍ମଗ୍ଳାନିରେ ସେ କ୍ଷୀଣରୁ କ୍ଷୀଣତର ହେବାକୁ ଲାଗିଲା, ଖାଲି ବସି ବସି ଅଶ୍ରୁ ଗଡ଼ାଇଲା କୃଷ୍ଣସାରର ସମାଧି ଉପରେ। ଇଏ ହେଉଛି ସାଧାରଣ, ଅତି ସାଧାରଣ ପ୍ରତିକ୍ରିୟା ଇତର ପ୍ରାଣୀମାନଙ୍କ କ୍ଷେତ୍ରରେ। ଏବଂ ଇତର ପ୍ରାଣୀମାନଙ୍କର କ୍ଷେତ୍ରରେ ଆମେ ଯଦି ଏଇ ପ୍ରତିକ୍ରିୟା ଦେଖିବା, ତାହେଲେ କିଛି ଘଣ୍ଟାର ସାଧାରଣ ଭାବରେ ଯେଉଁମାନଙ୍କର ସୋସିଆଲାଇଜେସନ୍, ସାମାଜିକୀକରଣ ହେଇନଥାଏ, ସେମାନେ କିଛି ଘଣ୍ଟାର ପରେ ହିଁ ସେ ଅବସ୍ଥାକୁ ଅତିକ୍ରମ କରି ଯାଇକି ପୂର୍ବବତ୍ ଯେଉଁ ରକମର ସୀମାବଦ୍ଧ ସ୍ୱାଭାବିକ ଜୀବନ ବଞ୍ଚନ୍ତି, ସେମିତି ସେମାନେ ବଞ୍ଚୁଥିବେ। କିନ୍ତୁ ମଣିଷ, ଯଦିଓ ତାର ଅନ୍ୟ ରକମର ବ୍ୟାଖ୍ୟା ମଧ୍ୟ ଅଛି ଯେ 10 ଦିନ, 15 ଦିନ, ମାସେ, 2 ମାସ ପରେ ସେ ପୁଣି ତାର ସ୍ୱାଭାବିକ ଅବସ୍ଥାକୁ ଆସିଯାଏ ଏବଂ ଜନ୍ମର ସହିତ ମୃତ୍ୟୁ ମଧ୍ୟ ସ୍ୱାଭାବିକ ଭାବରେ ଅନ୍ୟତମ ଧ୍ରୁବ ସତ୍ୟ ହିସାବରେ ଭଗବାନ ଆମକୁ ବା ବିଧାତା ଏ ସୃଷ୍ଟି ଆମକୁ ଦେଇଛି। ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା। କିନ୍ତୁ ସମ୍ପର୍କ ଯାହା ଦୁଇଟା ଭିନ୍ନ ଅସ୍ତିତ୍ୱ ଭିତରେ ଯାହା ଏକାଠି କରେ, ଯେତେବେଳେ ସମ୍ପର୍କ ଯୋଡ଼ି ହେଇଯାଏ, ଏଇ ସତ୍ୟଟାକୁ ମଧ୍ୟ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା ଉଚିତ ଯେ ମୃତ୍ୟୁ କୌଣସି ମୁହୂର୍ତ୍ତରେ ଆସିପାରେ, ମାନେ ପରବର୍ତ୍ତୀ ଯେକୌଣସି ମୁହୂର୍ତ୍ତ। ଆମେ କଦାପି କହିପାରିବା ନାହିଁ ଯେ ମୃତ୍ୟୁର ଗୋଟେ ନିର୍ଦ୍ଦିଷ୍ଟ ଅଛି, 50 ବର୍ଷ, 60 ବର୍ଷ, 100 ବର୍ଷ, 500 ବର୍ଷ ପରେ ଘଟିବ, କିନ୍ତୁ ଅବଧାରିତ ଅନିବାର୍ଯ୍ୟ। ତ ଏଠି ଯେତେବେଳେ ଈଗଲର ପୃଥିବୀ ଭିତରେ ତାକୁ ଭଲ ଲାଗିନାହିଁ, ସେ ଯେତେବେଳେ ଆସିଛି, ଦେଖିଛି ଏ ମାଟିରେ, ଏ ଧରଣୀରେ କୃଷ୍ଣସାର ନାହିଁ, କୃଷ୍ଣସାର ସଂସାର ତ୍ୟାଗ କରିଛି ଏବଂ ଯେଉଁଠି ତାକୁ ସମାଧି ଦିଆଯାଇଛି ସେଇଠି ସେ ଅଶ୍ରୁବର୍ଷଣ କରିଛି। ମାନେ ସାଧାରଣ ଭାବରେ ସେ କେବଳ କାନ୍ଦିଛି। ସେଦିନ ମଧ୍ୟ ସେହିପରି ବିଳମ୍ବିତ ଚନ୍ଦ୍ରୋଦୟ, ନୀରବ କରୁଣ ଶିଶିର ସିକ୍ତ ସନ୍ଧ୍ୟା। ତେଣୁ ଅନେକ ଦିନ ଅପେକ୍ଷା କଲା ପରେ ଯେଉଁଦିନ ପୁଣି ଆଉ ଗୋଟେ ଘଟଣା ଘଟିବାକୁ ଯାଇଛି, ସେଇ ସନ୍ଧ୍ୟା ମାନେ ଶିଶିରର ବର୍ଷା ହେଇଛି, ଚନ୍ଦ୍ର ଉଦୟ ହେବାରେ ଡେରି ଅଛି, ସମ୍ଭବତଃ ତାହା ହେଉଛି କୃଷ୍ଣ ପକ୍ଷ। ଈଗଲ ଅତି ମନୋଯୋଗ ସହକାରେ ବସି ବସି ଭାବୁଛି ତାର କୃଷ୍ଣସାରକୁ କେତେ ଭଲ ପାଉଥିଲା ତାକୁ। ମାନେ ଉଭୟଙ୍କ ପାଖରେ ସେ ଭଲ ପାଇବା ଆବେଗିକ ସ୍ତରର, ପ୍ରାଣିକ ସ୍ତରର, କିନ୍ତୁ ଉଭୟଙ୍କ ଭିତରେ ଯେଉଁ କିଛି ଅଭାବ ଥିଲା ଆଉ ଜଣଙ୍କ ପାଇଁ, ତାହା ସାମୟିକ ଭାବରେ ପୂର୍ଣ୍ଣ ହେଇଯାଉଥିଲା। ଭଲ ପାଇବାକୁ ଆମେ କେବଳ ତାରି ଭିତରେ ସୀମାବଦ୍ଧ କରି ରଖିବା। ସେ ତାର ମନେ ହେଲା ଯେପରି ସେଇ ଅଶ୍ରୁରେ ତିଳେ ତିଳେ ଜୀବନ୍ତ ହୋଇ ଉଠୁଛି କୃଷ୍ଣସାର। କିନ୍ତୁ ହାୟ, କୃଷ୍ଣସାର ଯାଇଛି ମରି। ଈଗଲ ସେଇଦିନ ପ୍ରଥମ କରି ଶୁଣିଲା ମାଟିର ବାଣୀ ଓ ଧରଣୀର ସଙ୍ଗୀତ। ଶେଷ ଥର ପାଇଁ ଅନୁଭବ କଲା କୃଷ୍ଣସାରର ନିବିଡ଼ ଚୁମ୍ବନ। ଯେ କୃଷ୍ଣସାର କେତେ ମାତ୍ରାରେ ଗଭୀର ଭାବରେ ଈଗଲକୁ ଭଲ ପାଉଥିଲା, ଆଜି କୃଷ୍ଣସାରର ଅନୁପସ୍ଥିତିରେ ଈଗଲ ଭଲ ପାଇଛି, ମାନେ ଅନୁଭବ କରୁଛି। ଯଦି ଏଇ ଭଲ ପାଇବା, ଏଇ ଉଷ୍ମତା ସତରେ ଈଗଲର ପ୍ରାଣରେ ଅନୁଭୂତ ହେଇଥାନ୍ତା, ସେ ଯଦି ତାକୁ ଗ୍ରହଣ କରି ନେଇଥାନ୍ତା, ତାହେଲେ କଦାପି କିଛି ମାସ ତଳେ ବା କିଛି ଦିନ ତଳେ ଯେଉଁ ଆକାଶକୁ ସେ ପୁଣି ଥରେ ଉଡ଼ି ଯାଇଥିଲା, କଦାପି ଯାଇ ନଥାନ୍ତା। ତ ଗପରେ ସେ ତ ଯାଇଛି ଏବଂ ଫେରି ଆସିଲା ପରେ କୃଷ୍ଣସାର ସଂସାରରେ ନାହିଁ। ତେଣୁ ଗାଳ୍ପିକଙ୍କର ବକ୍ତବ୍ୟ, ଗାଳ୍ପିକଙ୍କର ଉପଲବ୍ଧି, ମଣିଷର ଏଇ ଅପୂର୍ଣ୍ଣତା ବୋଧ, ଗୋଟେ ପ୍ରେମହୀନ ପୃଥିବୀରେ ଯେମିତି ବଞ୍ଚିବାକୁ ସେ ଏକରକମ ବାଧ୍ୟ ହେଇଯିବ। ତେଣୁ ଅନ୍ତିମ ଚରଣରେ ଗାଳ୍ପିକ ପୁଣି ବର୍ଣ୍ଣନା କରି ସେ କହୁଛନ୍ତି, କିନ୍ତୁ ଠିକ୍ ସେହି ମୁହୂର୍ତ୍ତରେ ଏକ ସୁନ୍ଦର ସୌଷ୍ଠବାନ୍ୱିତ କୃଷ୍ଣସାର ଆସ୍ତେ ଆସ୍ତେ ପାଲଟି ଯାଉଛି ଫସିଲ। ମାଟିର କେଉଁ ନିଭୃତ ସ୍ତରରେ ଦୀର୍ଘ ଦୁର୍ବୋଧ୍ୟ ଦେବଦାରୁ ଚୂଡ଼ାରେ କ୍ଷୀଣ ବଙ୍କିମ ଶଶିରେଖା ଯେପରି ସ୍ଥିର ହୋଇଯାଉଛି ମୁହୂର୍ତ୍ତକ ପାଇଁ। ତେଣୁ ଗଳ୍ପ ଆପାତତଃ ସେଇ ଜାଗାରେ ସରୁଛି ଏବଂ ଗଳ୍ପର ପରିଣତି ଯଦି କୁହାଯିବ, ହୁଏତ କିଛି ଦିନ ପରେ କୃଷ୍ଣସାର ଯେଉଁ ସମାଧି ଯେଉଁ ଜାଗାରେ ଦିଆ ହେଇଥିଲା, ସେଇ ସମାଧିରେ ରହି ସେଇ ସମାଧି ଉପରେ ଅଶ୍ରୁବର୍ଷଣ କରି ଈଗଲ ମଧ୍ୟ ନିଜର ଶରୀର ତ୍ୟାଗ କରିଥିବ, ଆପାତତଃ ଅନୁମାନ କରି ନିଆଯାଇପାରେ। କିନ୍ତୁ ଏଠି ସିଧାସଳଖ ଭାବରେ କୁହାଯାଇ ନାହିଁ ଯେ ଈଗଲ ମଧ୍ୟ ଶରୀର ତ୍ୟାଗ କରିଛି। ଆଉ ଯଦି ବି ଶରୀର ତ୍ୟାଗ କରିଦିଏ, ତାହା ଯେ ତାଙ୍କ ଭିତରେ ଗୋଟିଏ ଦିବ୍ୟ ଅପୂର୍ବ ନିବିଡ଼ ପ୍ରେମର ସଂକେତ ପ୍ରଦାନ କରୁଥିଲା, ସେ କଥା ମଧ୍ୟ ଗ୍ରହଣ କରାଯାଇ ପାରିବ ନାହିଁ। ତେଣୁ ଗଳ୍ପରେ ଆମେ ମୁଖ୍ୟତଃ ବକ୍ତବ୍ୟ ଦୃଷ୍ଟିରୁ, କାହାଣୀ ଦୃଷ୍ଟିରୁ ଯଦି କୁହାଯିବ, ଗାଳ୍ପିକ ମଣିଷମାନଙ୍କୁ ସମ୍ଭବତଃ ଏପରି ଏକ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛନ୍ତି, ତାହା ହେଉଛି ପୁରୁଷ ଓ ନାରୀ ଭିତରର କିଛି ଏପରି ଗୁଣ ରହିଛି ଯେଉଁ ଗୁଣ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର। ୟାକୁ ଧର୍ମର ମଧ୍ୟ କୁହାଯାଇପାରିବ। ମାନେ ପୁରୁଷ ଭିତରେ କିଛି ଗୋଟେ ପୁରୁଷର ଧର୍ମ ରହୁଛି ଏବଂ ନାରୀ ଭିତରେ ମଧ୍ୟ କିଛି ନାରୀର ଧର୍ମ ରହୁଛି। ଯେତେବେଳେ ଏକତ୍ର ସହାବସ୍ଥାନ, ଭଲ ପାଇବାର ସମ୍ପର୍କ ନେଇକି ରହିବାର ପ୍ରସଙ୍ଗ ଆସୁଛି, ସେତେବେଳେ ପୁରୁଷ ତାର ଯେଉଁ ସ୍ୱଧର୍ମ, ତାର ଯେଉଁ କିଛି ସ୍ୱତନ୍ତ୍ର ଗୁଣ ଅଛି, ସେଇ ଗୁଣକୁ ପରିତ୍ୟାଗ କରି ନାରୀ ପାଖକୁ ଆସିବା ଉଚିତ। ସମାନୁପାତିକ ଭାବରେ ନାରୀ ପାଖରେ ମଧ୍ୟ ଯେଉଁ କିଛି ସ୍ୱତନ୍ତ୍ର ଗୁଣ ଅଛି, ସେ ଗୁଣରୁ ଯେଉଁ ଗୁଣ ପାଇଁ ନାରୀର ନାରୀତ୍ୱ ଅଧିକ ମହିୟାନ ହେଉଛି, ସେଇ ଗୁଣକୁ ପରିତ୍ୟାଗ କରିବାର କଥା ଆସୁଛି। କାରଣ ଗଳ୍ପରେ ମୁଖ୍ୟ ଦ୍ୱନ୍ଦ୍ୱ ହେଉଛି ଏଇ ଅହଂକୁ ଅତିକ୍ରମ କରି ତା ପାଖକୁ ଚାଲିଯିବା। ମାନେ ଈଗଲ ସମ୍ଭବତଃ ମାଟିରେ ରହିଯିବ, ନହେଲେ କୃଷ୍ଣସାର ଈଗଲ ସହିତ ଆକାଶକୁ ଚାଲିଯିବ। ତେଣୁ ଏଠି ଉଭୟଙ୍କର ଯେଉଁ ସ୍ୱଧର୍ମଟିଏ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ମଣିଷମାନଙ୍କ ପାଖରେ ସେମିତି ନାହିଁ। ଆମେ ସ୍ଥୂଳ ଜୀବଜଗତର ସୀମାବଦ୍ଧ ଜୀବନରେ ଏଇ ଭେଦଟିଏ ନିରୂପଣ କରିପାରିବା, କିନ୍ତୁ ମଣିଷମାନଙ୍କ ପାଖରେ ସେଇ ସ୍ଥୂଳ ଭେଦଟା କେବଳ ସନ୍ତାନ ସମ୍ଭବ ଦୃଷ୍ଟିରୁ, ମାତୃତ୍ୱ ଦୃଷ୍ଟିରୁ ଇଏ ଗୋଟେ ସ୍ୱତନ୍ତ୍ର ଏବଂ ପୁରୁଷ ଗୋଟେ ସ୍ୱତନ୍ତ୍ର, ଇଏ ଯଥାର୍ଥ ନୁହେଁ। ମଣିଷ ଭିତର ବା ପୁରୁଷ ନାରୀର ଭିନ୍ନତାର ଏହା ହିଁ ସର୍ବଶ୍ରେଷ୍ଠ ଭିନ୍ନତା ନୁହେଁ। ତାର ଭିନ୍ନତା ହେଉଛି ମନସ୍ତତ୍ଵରେ ଚେତନାଗତ ଏବଂ ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଅହଂକୈନ୍ଦ୍ରିକ। ତେଣୁ ଗାଳ୍ପିକ ସମ୍ଭବତଃ ଏକଥା ସୂଚାଇ ଦେବାକୁ ଚାହିଁଛନ୍ତି, ଏ ପୃଥିବୀରେ ଯେଉଁ ସଂସାର ଭିତରେ ମଣିଷ ଆଜି ବଞ୍ଚୁଛି, ସମାଜ ଭିତରେ ପରିବାରର ନାଁକୁ ନେଇକି, ସେଇ ପରିବାର ଭିତରେ ତଥାକଥିତ ଯେଉଁ କାବ୍ୟ, ପୁରାଣ, ନାଟକ, ଉପନ୍ୟାସରେ ଆମେ ପ୍ରେମ ନାମକ ଏକ ରୋମାଞ୍ଚକର ଅନୁଭୂତି ସମ୍ପର୍କରେ କିଛି ସୂଚନା ପାଉ, ବାସ୍ତବ ଜୀବନରେ ତାହା କଦାପି ସମ୍ଭବ ହୋଇନପାରେ। ତେଣୁ ମଣିଷ, ଆମେ ଯେଉଁ ନାଟକର ଭାଷାରେ ଶୁଣିଛେ, ଅନେକ ସମୟରେ ଜାଣିଛେ, ଏଠି ଯାହା ଖୋଜିବ ତାହା କଦାପି ତାକୁ ମିଳିବ ନାହିଁ ଏବଂ ଯାହା ମିଳିଲା ବା ଯାହା ମିଳିଛି ତାକୁ ନେଇକି ସେ କଦାପି ସନ୍ତୁଷ୍ଟ ହେଇପାରିବ ନାହିଁ। ଏବଂ ଯେତେବେଳେ ତା ଭିତରେ ଏଇ ଖୋଜିବା ପାଇବାର ଦ୍ୱନ୍ଦ୍ୱରୁ ସେ ଉତ୍ତୀର୍ଣ୍ଣ ହେଇ ଆଗକୁ ଚାଲିଯିବ, ସେତେବେଳେ ପୃଥିବୀ ବଦଳି ଯାଇଥିବ, ହୁଏତ ଈଗଲ ନଥିବ କିମ୍ବା କୃଷ୍ଣସାର ନଥିବ। ଏମିତି ଏକ ଅପୂର୍ଣ୍ଣତା ବୋଧ ନେଇ ଏକୁଟିଆ ହିଁ ବଞ୍ଚିବା ଯେପରି ଏଇ ବିଂଶ ଶତାବ୍ଦୀରେ, ଯଦିଓ ଏହା ଏକବିଂଶ ଶତାବ୍ଦୀରେ, କିନ୍ତୁ ଲେଖକ ଯେଉଁ ସମୟରେ ଗଳ୍ପ ଲେଖିଛନ୍ତି, ମଣିଷର ଭାଗ୍ୟ ତାକୁ ଗୋଟେ ବାଧ୍ୟରେ ବିଭିନ୍ନ ରକମର ପରିବେଶ ପରିସ୍ଥିତିର ତାଡ଼ନାରେ ତାକୁ ଏକୁଟିଆ ହିଁ ବଞ୍ଚିବାକୁ ପଡ଼ିବ। ତେଣୁ ଆପାତତଃ ଗଳ୍ପର ମୂଳ କାହାଣୀ ହେଉଛି ଏମିତି। ଯଦି ସମ୍ଭବ ହୁଏ ମୁଁ ପରବର୍ତ୍ତୀ କ୍ଲାସ୍ରେ ତାର ପ୍ରସଙ୍ଗ ଭିତ୍ତିକ ଆଲୋଚନା କିଛି କରିବି, ନହେଲେ ଅନ୍ୟ ଗଳ୍ପ ସମ୍ପର୍କରେ ଆଲୋଚନା କରିବି। ଆଲୋଚନା ପୁଣି ପ୍ରସଙ୍ଗରେ ଆମେ ଅନ୍ୟ ଗଳ୍ପରେ ମଧ୍ୟ ଆସିବ ଯେ ଯେହେତୁ ଆମେ ପ୍ରଶ୍ନ ଉତ୍ତର ପାଇଁ ଲଙ୍ଗ କ୍ୱେଶ୍ଚନ୍ ଡେସ୍କ୍ରିପ୍ଟିଭ୍ ଆଲୋଚନା କରିବା, କ୍ଷୁଦ୍ର ଗଳ୍ପର ଆଲୋଚନା କିପରି ହେଇପାରିବ ସେ କଥା ମଧ୍ୟ ମୁଁ ଆଲୋଚନା କରିବି। ତେବେ ଚେଷ୍ଟା କରିବେ ଦୟାକରି କମେଣ୍ଟରେ ଫିଡ଼ବ୍ୟାକ୍ ଦେବା ପାଇଁ, କିଛି ଲେଖିବା ପାଇଁ, ଯଦ୍ୱାରା ମୁଁ ଚେଷ୍ଟା କରିବି ଯେ ଏଇ ତଥାକଥିତ କ୍ଲାସ୍ ମାନେ କେମିତି ଭଲ ହେଇପାରିବ, ପ୍ରେଜେଣ୍ଟେସନ୍ ଆମେ ଉଭୟ କିପରି ଉପକୃତ ହେଇପାରିବା। ଧନ୍ୟବାଦ।